ମୁଁ ହଉଛି ତେଜା।
ଆଉ ମୁଁ ହତଭଗା ଭେଜା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
I I O Amba, O Amba, Ranga Telenga ମା ତେଲେଙ୍ଗାରେ ମୁପା ଓଡ଼ିଆ ଓକରାଇକେ ବେରେ ନାय ହୁକାମେ ହୁଲ୍ଲୁ ଆଳୁଙ୍ଗା ବାଜା ମଜାରେ ମଜାରେ ମରିଆ। I I O Amba. Hello, ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ଥାପଡ଼ ମାରିଲନ ଯେ ଏ ରାଙ୍ଗା ତେଲେଙ୍ଗାର ଲାଇନ ଲେବୁଲ କ୍ରସିଂର ନାଲି ବତୀଟାକୁ ଜଳେଇ ଦେଲ ଲୋ। ଏଇ ବାଘୁଆ ବିରୁଡି ବସାରେ ହାତ ମାରିଦେଲା। ଏଇ ଅନାନେ ଡାଳକୁ କାଟିଲେ ମୂଳକୁ କାଟେଲୋ।
ଆବେ ହାରାମଜାଦା, ତୁ ବୋଧେ ଜାଣିନୁ, ମୁଁ ଚାହିଁଲେ ତୋତେ ପୋଲିସରେ ଦେଇପାରେ।
I I O Amba, ନା ପେରୁ ରଙ୍ଗାରେଡ୍ଡି। ହ୍ୟାଲୋ, ପୋଲିସ ତ କହୁଛୁ ପୋଲିସ, ଏ ପୋଲିସ ଆଉ ନେତା ମନ୍ତ୍ରୀ ଇଏ ମୋ ପକେଟରେ ଲୋ। ହ୍ୟାଲୋ, ଆ
ନାଇଁ, ମୁଁ ତୋ ହାତ ଯୋଡୁଛି,
ତୋର ଯୋଉ ସେକ୍ସି ବଡି ନା ମତେ ପୁରା ପାଗଳ କରିଦେବା। ହ୍ୟାଲୋ, ଆ ତୋ ଦେହର ମହମ ବାସ୍ନା ମତେ କଥା।
ମତେ ଛାଡ଼ିଦିଅ।
ହ୍ୟାଲୋ, ଆଉ ଲେଟ୍ କରନି।
ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ,
ମୋ ବଡିରେ ତୋ ବଡିଟା ସମାନ ବୋଇଲେ ଟଚ କରିଦବାର। ହ୍ୟାଲୋ, ଆ
ମତେ ଛାଡ଼ିଦିଅ।
I I O Amba, ନା ପେରୁ ରଙ୍ଗାରେଡ୍ଡି ବୋଇଲେ ହାତ ମାରିଦେଲୁ ମାନେ ଏ ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ। ହ୍ୟାଲୋ, ତୁ ମୋ ଦେହରେ ଯେମିତି ନିଆଁଟା ଲଗେଇଛୁ ସେମିତି ଥଣ୍ଡା କଲୁ। ହ୍ୟାଲୋ, ଆ
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୋ ବାଟରେ ମୁଁ ଚାଲିଯିବି, ମତେ ଛାଡ଼ିଦିଅ।
ଛାଡ଼ିଦେବି। I I O Amba, ବାଜା ବଜାରେ ବଢିଆ। ଆରେ ବଜା ବଜା ବଜା।
ଦୋଷଟା ତୋର ନୁହେଁ ଲୋ, ଦୋଷଟା ତୋ ସିକ୍ସ ବଡିର, ଦୋଷଟା ତୋ ପ୍ରେମର ଏକା। ହ୍ୟାଲୋ, ସେ ରାଜ ମହାପାତ୍ର କିଏ? ତୁ ତାକୁ ବାହାବୁ, ମହାପାତ୍ର ବଂଶର ବୋହୂ ହେବୁ। ଏଇ ଅନାନି ଓ ଆବ୍ବା, ହ୍ୟାଲୋ, ସେ ଘରକୁ ମୁଁ ନାଗ ସାପ ପରି ଜଗି ବସିଛି ଲୋ, କାହିଁକି ନା ସେ ଘରେ ଅଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତି ଠିକଣା, ଆଉ ତା ଭିତରେ ମୋ ଜନ୍ମ ଜାତକ ଜୀବନ କାହାଣୀ।
ଆବେ ହାରାମଜାଦା ବେଇମାନ କୁକୁର, ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି ଆଉ ତୋର ଅସଲ ରୂପ ପର୍ଦ୍ଦାଫାଶ କରିଦେବି। ତୁ ତ ଚିହ୍ନିନୁ।
ଏଇ ଆଇଓ ଅମ୍ମା, నా పేరు రంగారెడ్డి. హలో, తెలంగాణରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ ବିଛେଇ ଦେଇଛି। ହ୍ୟାଲୋ, ଏ ତୁ ଶାଲି ଆଜି ମଣିଷ କାଟୁଚିଲୁ, ଆଜି ତତେ ଚେକି ଚେକି କରି କାଟିବ। କୁକୁଡ଼ା କାଟିଲେ, ଛେଳି ବି କାଟିଲେ, ଆଜି ତତେ କାଟିବି। ବାଚା ବଚା ରେ ବଢିଆ।
ଆବେ ହାରାମଜାଦା ରାଙ୍ଗା ତେଲେଙ୍ଗା, ଶଳା ମୋ କାଗଟାକୁ ବଳାତ୍କାର କରି ମାରିଦେଲୁ। ଆରେ କି ଦୋଷ କରିଥିଲା ସେ ତୋର? କାହିଁକି ତାକୁ ମାରିଲୁ?
ଆବେ କିଅଣ ରେ ଭାକୁଡ଼ା ପିଲା, ସିଧା ହନୁମାନ ପରି ପ୍ରକଟ ହେଇଗଲୁ।
ଆରେ ଓଠ, ମୁଁ ତୋ ନେଇଯିବି ଆଉ ଏ ବେଇମାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆବେ ହଉ, ତୋ ବାଟରେ ତୁ ଯା ରେ, ସାପ ଲାଙ୍ଗୁଡ଼ରେ ହାତ ମାରନା। ଆରେ ଏ ରାଙ୍ଗାକୁ ଟଗର ଦବୁ ମାନେ ବୋଇଲେ ତୋ ମୁଣ୍ଡରେ କାଳ ଛଞ୍ଚଣା ଉଡ଼ିବ ରେ। କହିଲେ ତୁ ଶଳାଟା ମରିବୁ ରେ କା। ଆରେ ଆ
ବେ ଶଳା ରାଙ୍ଗା ତେଲେଙ୍ଗା।
ଆବେ ତେଜା, ଏଇଟାକୁ ନେଇଯାବେ, ଆମ ପ୍ଲାନ ଅନୁଯାୟୀ ସବୁ କିଛି ଠିକ କର। ଆରେ ନେଇଯା। I I O ଆପା, నా పేరు రంగారెడ్డి. ଶଳା କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଟା। I I O Appa.
ସତରେ କାହ୍ନା, ତମେ ନା ଖୁବ ସୁନ୍ଦର, ସତେ ଯେମିତି ରାଜକୁମାର ଠାରୁ ଆହୁରି।
ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ଆସି ନେଇଯାଅ ସେ ପାରିଜାତର ଉଦ୍ୟାନକୁ।
ଆରେ ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପରାଜର ରାଜକୁମାରୀକୁ ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମ ମନର ରାଜକୁମାରୀ ସବୁ ଲାଜ ସରମକୁ ଜଳାଞ୍ଜଳି ଦେଇ ସେ ଅପେକ୍ଷା କରି ବସିଥିବ ତା ଆସିବା ବାଟକୁ, ତା ରାଜକୁମାର କେତେବେଳେ ଆସିବ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏଇ, ତମେ ଆସିବ ନା?
ଆରେ ବାବା ହଁ, ଆସିବି ଆସିବି ଆସିବି, ଆଉ ଚୁପି ଚୁପି କହିବି।
ଏ ମ୍ୟାଡାମ,
ସତରେ କାହ୍ନା, ସେଦିନ ତମରି ପାଇଁ ମୁଁ ନୂଆ ଜୀବନ ପାଇଛି। ତା ନହେଲେ ଫଟୋ ସୁଟ୍ କରୁ କରୁ କେବେଠାରୁ ମୋ ପାହାଡ଼ ଉପରୁ ଖସି ମରି ସାରନ୍ତିନି।
ସେମିତି କୁହନ୍ତୁନି ମ୍ୟାଡାମ। ଆପଣ ଜାଣିଛନ୍ତି ମ୍ୟାଡାମ, ଆମ ଗାଁରେ ନା ବିରାଟ ପାହାଡ଼, ଆଉ ପାହାଡ଼ର ପାଦ ଦେଶରେ ବହି ଯାଉଛି ବିରାଟ ନଈ, ଆଉ ନଈର କୂଳରେ ଅଛି ବିରାଟ ଆମ୍ବ ତୋଟା।
ସତରେ ସେଇ ବିଶାଳ ହୃଦୟର ମଣିଷ ହଉଛି ଏଇ କାହ୍ନା, ଯାହାକୁ ମୋ ମନ ପ୍ରାଣ ଦେଇ ମୁଁ ଆଜି ଭଲ ପାଉଛି।
ନାଇଁ ମ୍ୟାଡାମ, ମୁଁ କାହିଁ ମୂର୍ଖ ମଳି ମଣ୍ଡିଆ ଲୋକ, ମୁଁ କାହିଁ ମାଟିର ଚାନ୍ଦ, ମାଟିର ବାମନ, ଆଉ ଆପଣ ହଉଛନ୍ତି ଚାନ୍ଦ।
ଆରେ ଆରେ ଆରେ, ପ୍ରଥମରୁ କେହି ବି ପଣ୍ଡିତ ନଥାନ୍ତି। ପ୍ରଥମ ଅ, ତାପରେ ଯାଇ ଆ।
ବାପରେ ବାପ! ଏ ମ୍ୟାଡାମ, ଆପଣ ଜାଣିଛନ୍ତି ଆମ ଗାଁରେ ନା ଗୋଟେ ଚଣ୍ଡୀଟେ ଅଛି, ତା ନାଁ ହଉଛି ରାଧା। ସେ ମତେ କେତେ ମାରିଛି, କେତେ ବାଡ଼େଇଛି, ମୋର କଣ ହେଲା?
ଓ।
ହେଲାନି ବା।
ତାହେଲେ ତମ ପାଇଁ ସବୁ କିଛି ସେ ରାଧା ନାହିଁ, ମୁଁ ତମର କିଛି ନୁହେଁ ନା? ଓକେ, ଠିକ ଅଛି।
ମୋବାଇଲ ଦେଇଦିଅ।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ମତେ ମୋ ଠାରୁ
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ନେଇପାରିବିନି। ଆରେ ମୋ କମ୍ପାନୀର ସାଧାରଣ ଜଣେ ମାମୁଲି ପିଅନ ହବ ଏ ଅହି ରାଜବଂଶର ଜ୍ୱାଇଁ? No, never. ଆରେ କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ ଖାନଦାନ ବୁନିୟାଦୀ ପରମ୍ପରାକୁ ମୁଁ ଅଚଳନ୍ତି ଟଙ୍କାରେ ନିଲାମ କରିଦେଇ ପାରିବିନି, ନିଲାମ।
ଆରେ ମୀରା, ତମ ସହ ଏମିତି ଦେଖାହବ ସତରେ ମୀରା, I କାଣ୍ଟ ବିଲିଭ୍ ଇଟ୍.
ସରି ସୂର୍ଯ୍ୟ, ମୁଁ ତମ ପୂର୍ବରୁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା ନା, ତମେ ତମ ନିଷ୍ପତ୍ତି ଫେରେଇ ଆଣ ମୀରା, ତମେ ତମ ନିଷ୍ପତ୍ତି ଫେରେଇ ଆଣ।
ଏ ମୀରାର ନିଷ୍ପତ୍ତି ବଦଳିବ, କିନ୍ତୁ ଏ ମୋରା ନିଷ୍ପତ୍ତି ମଲା ପରେ ବଦଳିଯାଏ।
ଆରେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଶୁଣ, ସ୍ୱପ୍ନ ଦେଖିବାକୁ କାହାକୁ କେବେ ମନା କରାଯାଏ, ହେଲେ ସବୁ ସ୍ୱପ୍ନ ଯେ ସତ ହୁଏ ସେ କଥାର କିଛି ମାନେ ନା।
ଓ ସୂର୍ଯ୍ୟ ବାବୁ, ଆରେ ନମସ୍କାର ନମସ୍କାର ନମସ୍କାର।
ସାର୍ ନମସ୍କାର। ସାର୍, ସାର୍ ଆପଣ ହଠାତ୍ ଏଠି କିଛି କାମ ଥିଲା କି?
ଆରେ କାମ ଥିଲା, 25 ଲକ୍ଷ ଟଙ୍କା ନିଅ, ମୋ ଟେଣ୍ଡରଟା ଟିକେ ପାସ୍ କରିଦିଅ।
ନୋ, ନେଭର। 25 ଲକ୍ଷ କ'ଣ, 50 ଲକ୍ଷ ଦେଲେ ବି ଏଇ ଟେଣ୍ଡରକୁ ମୁଁ ପାସ୍ କରିପାରିବିନି। ଆରେ କୌଣସି ପରିସ୍ଥିତିରେ ମୁଁ ନିଜକୁ ବିକ୍ରି କରିପାରିବିନି।
ଆରେ ସୂର୍ଯ୍ୟ ବାବୁ, ଏ ଦୁନିଆରେ କିଏ ସେ ବିକ୍ରି ହଉନି, ତମେ ମନା କରୁଛ ଯେ? ଆରେ ଏଇ 25 ଲକ୍ଷ ଟଙ୍କା ତମ ଭାଗ୍ୟ ବଦଳିଯିବ।
ଆରେ ସାର୍, ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା କହିପାରିବେ ସାର୍, ଏ ମୀରା କ'ଣ ଆପଣଙ୍କ ଭଉଣୀ?
ୟେସ୍, ମୋ ଭଉଣୀ।
ତାହେଲେ ତ ଆପଣଙ୍କ ଟେଣ୍ଡରଟା ପାସ୍ ହୋଇଗଲା ବୋଲି ଜାଣ।
ମାନେ?
ମାନେଟା ହେଲା ମୀରା ସହିତ ମୋର ବାହାଘରଟା କରେଇଦେଲେ ଦୁଇଟା ଟେଣ୍ଡର କାହିଁକି, ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହୋଇଯିବ।
ସୂର୍ଯ୍ୟ ବାବୁ,
ମୁଁ ଆସୁଛି ସାର୍, ମୁଁ ଆସୁଛି।
ଝାମେଲା, ଓଲ ଝାମେଲା।
ବାବୁ ନମସ୍କାର। ବାବୁ।
ଆରେ ନମସ୍କାର ନମସ୍କାର, କୁହ।
ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର ବାବୁ।
ଆରେ 2 ଲକ୍ଷ ଟଙ୍କା, ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଜ୍ଞା ବାବୁ। ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଜି ଯଦି 2 ଲକ୍ଷ ଟଙ୍କା ନ ନେବି, ମୋ ସାତ ପୁରୁଷର ଭିଟା ମାଟି ଖଣ୍ଡିକ ନିଲାମ ହେଇଯିବ। ଆଉ ସେ କଷ୍ଟ ମୋ ବାଟା ସହି ନ ପାରି ଆତ୍ମହତ୍ୟା କରିଦବ। ମୁଁ କଥା ଦଉଛି ବାବୁ, ମୋ ଭାଇ ଇଞ୍ଜିନିୟର ପଢିବା ପାଇଁ ମୁଁ 2 ଲକ୍ଷ ଟଙ୍କା କରଜ ଆଣିଥିଲି। ଆଉ ସିଏ ତ ଏବେ ଚାକିରି କଲାଣି ନା, ଦରମା ପାଇଲେ ମୁଁ ଆପଣଙ୍କୁ ସୁଧମୂଳ ଫେରେଇ ଦେବି।
ଆରେ ଦେବି, କିନ୍ତୁ ତା ପରିବର୍ତ୍ତେ ତମେ ମତେ ଦବ କଣ?
ବାବୁ, ମୁଁ ପରା ଆପଣଙ୍କ ଅନ୍ନରେ ପ୍ରତିପାଳିତ, ଆଉ ଆପଣଙ୍କ କମ୍ପାନୀରେ ମୁଁ ପରା ଗୋଟେ ଛୋଟିଆ କର୍ମଚାରୀ ପିଅନଟିଏ। ଆଉ ଯଦି ଆପଣ ମାଗନ୍ତି, ମୋ ଘର ପାଇଁ ମୋ ଜୀବନଟା ହସି ହସି ଆପଣଙ୍କ ପାଦ ତଳେ ସମର୍ପି ଦେବି।
ଦବ ତାହେଲେ ଦେ।
ବାବୁ,
ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ,
ପାରିବିନି ବାବୁ।
ଆଉ ମୋ କମ୍ପାନୀରୁ ଚାକିରି ଛାଡ଼ି ଯେତେ ଶୀଘ୍ର ପାରିବୁ ଚାଲିଯା।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ।
ତାହେଲେ ମୁଁ ତତେ ପଇସାଟା ଦେଇପାରିବି ନାହିଁ।
ବାବୁ, ରହିଯାଆନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ତାହେଲେ 2 ଲକ୍ଷ ଟଙ୍କା ଧ।
ମୋ ଘର ପାଇଁ ମୋ ଭଲ ପାଇବାଟା ନିଲାମ।
ଫେରେଇ ଦିଅ କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ। ମୁଁ ସବୁ କିଛି ଜାଣି ସାରିଛି କାହ୍ନା।
ଏ ମ୍ୟାଡାମ, କାହିଁକି ତମର ଏ ପାଗଳାମି? ମୁଁ କଣ ତମ ଘରର ଜ୍ୱାଇଁ ହବା ପାଇଁ ସମର୍ଥ?
କାହିଁକି ତମେ ଏମିତି କଲ? କଣ ପାଇଁ ତମେ ଏମିତି କଲ? ଆମ ଭଲ ପାଇବାର ତାଜମହଲକୁ ତମେ ଆଜି କେଇଟା ଟଙ୍କାରେ ନିଲାମ କରିଦେଲ ନା?
ମ୍ୟାଡାମ, ପାଣି ଭାବି ଆପଣ ଯୋଉ ମରିଚିକା ପଛରେ ଦୌଡୁଛନ୍ତି, ସେଇଟା ଗୋଟିଏ ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଯାଇଛ, ସେଇ ଭାଇମାନେ ତମ ତ୍ୟାଗର ମୂଲ୍ୟ କେବେ ବି ବୁଝିବେନି କାହ୍ନା।
ତଥାପି ମୋ ଭାଇମାନେ ମୋ ହୃଦୟ, ମୋ ସ୍ପନ୍ଦନ, ମୋ ଜୀବନ। ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମୁଁ ପାରିବିନି।
ବାह କାହ୍ନା ବାହ, ଆଜି ତମେ ମୋ ପ୍ରେମର ବହୁତ ବଡ଼ ପ୍ରତିଦାନ ଦେଇଦେଲ ନା। ଆଜି ମୁଁ ଗୋଟେ ବିଶାଳ ମରୁଭୂମି ପାଲଟି ଯାଇଛି। ଏଇ ଶ୍ରାବଣର ଝଡ଼ ବତାସର କାଚ ଘରଟା ଚୁନା ଚୁନା ଖାଇ ଭାଙ୍ଗିଗଲା। ମୁଁ ହାରି ଯାଇଛି କାହ୍ନା, ମୁଁ ଆଜି ହାରିଗଲି। ଏ କାହ୍ନା ଶୁଣ, ଯଦି ମୁଁ ଅନ୍ୟ କାହାର ସ୍ତ୍ରୀ ହେଲେ ତମେ ଖୁସି ହବ, ତାହେଲେ ତମେ ଆଉ କାହିଁକି ଛିଡ଼ା ହେଲ?
ମ୍ୟାଡାମ,
ଆସ, ନିଜ ହାତରେ ମତେ କନ୍ୟା ବେଶରେ ସଜେଇ ଦିଅ।
ପାରିବିନି,
ଶୁଣ, ପ୍ରେମର ଇତିହାସର ଆଉ ଗୋଟେ ଇତିହାସ ତମେ ସୃଷ୍ଟି କରିବ। ଆସ କାହ୍ନା ଆସ, ଆରେ ଆସ କାହ୍ନା ଆସ, ଆସ କାହ୍ନା ଆସ।
ପାରିବିନି
ତମକୁ ତମ ମ୍ୟାଡାମଙ୍କର ନିୟମ।
ମ୍ୟାଡାମ।
ତୁ ମତେ ମୋ ଠାରୁ କରିଛୁ ଚୋରି,
ମୁଁ ତତେ ମୋ ଠାରୁ କରିଛି ଚୋରି,
ତତେ ମୋ ଠାରୁ
ତତେ ମୋ ପାଖରୁ,
ପାରିବିନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ
ଜୀବନ ଡୋରି ତୋ ସାଥେ ବନ୍ଧା ଜୀବନ ଡୋରି, ତତେ ମୋ ଠାରୁ
ମତେ ତୋ ପାଖରୁ
ପାରିବିନି କେହି,
ଅଲଗା କରି,
ତୋ ସାଥେ ବନ୍ଧା ଜୀବନ ଡୋରି,
ତୋ ସାଥେ ବନ୍ଧା ମୋ ଜୀବନ ଡୋରେ,
ତୋ ସାଥେ ବନ୍ଧା ଜୀବନ ଡୋରି,
ତୋ ସାଥେ ବନ୍ଧା ମୋ ଜୀବନ ଡୋରେ,
ତତେ ମୋ ଠାରୁ
ତତେ ମୋ ପାଖରୁ।
ପାରିବିନି କେହି ଅଲଗା
ତ କାଉଡ଼ି ବାଲା।
ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେ ଯାଅ ରେ, ଆମେ ତ କାଉଡ଼ି ବାଲା। ଆଷାଢ଼ ଗଲା, ଶ୍ରାବଣ ଗଲା, ଟୁକୁରୁ ଟୁକୁରୁ ବର୍ଷା, ସୋମବାର ସକାଳ ଆମେ ତ କାଉଡ଼ି ବାଲା, ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡ଼ି ବାଲା।
ଚଟିଆ ବାବା, ଭୋଳା ବାବା, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ।
ଏ ବାବା ହଟିକେଶ୍ୱର, ଏ ବାବା ଏକାଦଶ, ଆଉ ହବନି ବାବା, ଆଉ ହବନି ବାବା। 7 ବର୍ଷ ହେଇଗଲା, ମୋ ମଥୁରା ପାରି କର ବାବା। ବାବା 108 ନଡ଼ିଆ ବାଡ଼ିଏ ବାବା, ମୋ ମାନସିକ ପୂରଣ କର ବାବା, ମାନସିକ ପୂରଣ କର।
ହେ ବାବା ହଟକେଶ୍ୱର, ଏମିତି ଆଉ କେତେ ଦିନ ଯନ୍ତ୍ରଣା ଛଟପଟ ହେବି କହିଲ? ଇଏ ଗାଁରେ କେହି ଗୁଡ଼ା ନାହାନ୍ତି, ମତେ ଗୋଟେ ସର୍ଟ କରିଦଉନା। ସେ ଯୋଗଣିକା ଛଞ୍ଚାଣ ପାଖରୁ ମୋ ବାପା କି ଟଙ୍କା ନେଇଥିଲା, ସେ ଯୋଗଣିକା ବଇଛି ମତେ ବାହା ହବ ବୋଲି, କିନ୍ତୁ ମୁଁ ତାକୁ ବାହା ହେବେ ନା। ହେ ପ୍ରଭୁ, ମୋ ଡାକ ଶୁଣୁଛନ୍ତି। ଏମିତିଆ ଟଙ୍କାଟା ହେଲେ ନା ଚଳେଇ ଦେବି। ହେ ପ୍ରଭୁ, ମୋ ଡାକ ଶୁଣ, ୟା ସାଙ୍ଗରେ ମୋର ସେଟ୍ କରିଦିଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆହା, ସେ କି ଅପୂର୍ବ ମେଳନ ପ୍ରଭୁ, ସାଙ୍ଗେ ସାଙ୍ଗେ ବରପ୍ରାପ୍ତ ହେଇଗଲା। ମୋ ପାଇଁ ଏମିତି ଗୋଟେ ମେସିନ୍ ନାଇଁ ନାଇଁ, ଗୋଟେ ଏମିତି କନ୍ୟା ରଖିଛ ପ୍ରଭୁ। ଆଚ୍ଛା ପ୍ରିୟେ, ତୁମ୍ଭେ କିଏ?
ମୁଁ ହଉଛି ଗୋଟେ ନାରୀ, ଆଉ ମୋ ନାଁ ସୁଇଟି, ଆଉ ମୁଁ ଭାରି ବିୟୁଟି। ଆଚ୍ଛା, ତମ ନାଁ?
ମୁଁ ହେଲି ରଙ୍ଗିଲା, ଟିକିଏ ଦୁଷ୍ଟ ଆଉ ଟିକିଏ ଚଗଲା। ଏଇଠି ମୋତେ ଯିଏ ରସିଲା ସେ ମଲ୍ଲି ଫୁଲ ପରି ବାସିଲା। ଆଉ ଥରେ ଚାନ୍ସ ଦେଇକି ଦେଖ ନା, ମୁଁ ସ୍ୱର୍ଗର ଚାନ୍ଦ ଆଣି ତମ ହାତରେ ଧରେଇ ଦେବି।
ନାଇଁ ରଙ୍ଗିଲା ଭାଇ, ମୋର ସେ ସରଗ ଚାନ୍ଦ ଦରକାର ନାହିଁ। କଥା କଣ କି, ମୋ ବାପା ନା ସେ ଛଞ୍ଚାଣ ମହାନ୍ତି କତିରୁ କିଛି ଟଙ୍କା ଆଣିଥିଲା, ହେଲେ ସେ ଯୋଗଣିଖିଆ ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି। ସିଏ ଖାଲି ଅନେଇଛି କେତେବେଳେ ମତେ ଖୁମ୍ପିବ, କିନ୍ତୁ ମୁଁ ହେବେ ନା, ଇଏ ଚଲବା ନା। କିନ୍ତୁ ମୋର କଣ୍ଡିସନ, ମତେ ଯିଏ ବାହା ହବ ସ୍ୱୟଂବର ଜିତିବାକୁ ପଡିବ।
ଶଳା
ସ୍ୱୟଂବର?
ନମ୍ବର ଶଳା, ମୁଁ ଶୁଣିଛି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ହେଲେ ତମ ସ୍ୱୟଂବର ସତଟା କଣ କହିଲ?
ହଁ। କହିବି କହିବି ମାନେ ଏଇ ଗଳା ଗଳି।
ବାଳ ନା। ବାଳ ନା, ବାଳ ନା।
ବାଳ ନା।
ମୁଁ ଧନୁ ଭଙ୍ଗା ଲାଖ ବିନ୍ଧା, ହେଲେ ସତଟା ଟିକେ କଣ କହିଲ?
ବାଳ ନା।
ଓହୋ, ସତଟା ମାନେ ହଉଛି ମୁଁ ଦେଖେଇବି। ସେଇଟା ନୁହଁ ବା, ମାନେ ମୁଁ ଛୁଞ୍ଚି ଦେଖେଇବି, ସମସ୍ତେ ସୂତା ଗଳେଇବ ହେଲା, କିନ୍ତୁ ମୁଁ ମଝିରେ ମଝିରେ ହଲଉଥିବି।
ଏଇଠି ତମ କଥା ଶୁଣି ମୁଁ ଆଉ ସମ୍ଭାଳି ପାରୁନି, ମୋ ଟାୟାର ଖୁଣ୍ଟ ଦୋହଲି ଗଲାଣି। ଏ ସତଟା କଣ କହ?
ସର୍ତ୍ତଟା ବା ଏଇଆ କହିଲି, ତମେ କଣ କାଲା? ମୁଁ ଦେଖେଇବି ମାନେ କଣ କହିଲ ଭାଇ? ମାନେ ଛୁଞ୍ଚି ଦେଖେଇବି, ଆଉ ବର ମାନେ ଗଳେଇବେ, କିନ୍ତୁ ମୁଁ ମଝିରେ ମଝିରେ ହଲଉଥିବି।
ଯା।
ବାଳ ନା।
ଯା ଶଳା।
ବାଳ ନା।
ଏ ଅକେଟି ରକ୍ଷା ହେଇଗଲା ମଣିଷ।
କାଇଁ?
ଏଇଠି ବିୟୁଟି, ତମର ଏଇ ଯୋଉ ଗଳା କଲ, ଏରା ଛଞ୍ଚାଳ ମହାନ୍ତି ବୁଢ଼ା ମାନଙ୍କ ଗୋଟେ ଭଲ ସ୍ୱୟଂବର କରିଛ। ହଉ ହେଲା, ଏଥର ଆଉ ଚିନ୍ତା ନାହିଁ। ଏ ବୁଢ଼ା ଛଞ୍ଚାଳ ମହାନ୍ତି ଚକମା ଦେଇ ଆମେ ତୋଳିବା ଗୋଟେ ପ୍ରେମର ମନ୍ଦିର।
ସତରେ ଭାବିଲେ ଭାବୁଛି ତତେ, ସପନ ଦେଖୁଛି।
ନ କହି ପାରୁଛୁ ମତେ, କହ କି ଦଉଛୁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ହିଁ ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିବୁ ତୁ, ଖୋଜୁଛି କାହିଁକି ଏତେ।
ଇଏ ହରି ବୋଲ, ଘୋର କଳିକାଳ। ଆବେ ଶଳା ଛାଡ଼ ବେ, ଆବେ ଛାଡ଼। ଶଳା ଚାଟି ଦେଲା ରେ, ଜିଭ ଲଗେଇକି ପୁରା ଚାଟି ଦେଲା। ଆବେ ଛାଡ଼। କିଲୋ ବିୟୁଟି, ତୁ ଆସି ଏଇଠି? ତତେ ମୁଁ ମନ୍ଦିର ସାରା ଖୋଜୁଛି, ତୁ ଆସି ଏଇ ଆଶ୍ରମ ନିକଟରେ। ହୟ ବାବୁ, ତମେ ପୁଣି କିଏ? କଣ କୁଣ୍ଢେଇଛ ଠିଆରେ ଠିଆରେ?
ମୁଁ ହେଲି ରଙ୍ଗିଲା, ଟିକିଏ ଦୁଷ୍ଟ, ଟିକିଏ ଚଗଲା। କଥା କଣ କି ଆଜ୍ଞା, ଦିଦିଙ୍କ ମୁଣ୍ଡ ଟିକେ ଘୁରେଇଲା ତ ଆମ୍ଭେ ଟିକେ କୁଣ୍ଢେଇ ପକେଇଲୁ ଆଉ।
ଶଳା 6 ମାସ ହୋଇଗଲା, ମଣିଷ ଦିନେ ହେଲେ କୁଣ୍ଢେଇନି। ଶଳା ମୁଁ ଯେତେବେଳେ ଦେଖୁଛି ଏ ଶଳା କୁଆଡ଼େ ଯାଉଛି ମୁଁ ଭାବୁଛି, ଦେଖିଲେ ଆସିକି ତମ ପାଖରେ ଯାହା ଲାଗୁଛି। ଆଉ କିଲୋ ବିୟୁଟି, ଚାଲେ ଘରକୁ ଏବେ ଚାଲେ।
ଆମେ ଯାବ ନା।
କବେ?
ମୁଁ ଦେଖୁଛି ତମ ଢାଳ ବଡ, ପାଣି କମ। ଏ କଥା କଣ କି, ମୁଁ ଟିକେ ଦିଅଁ ଦେଖିକି ଯିବି।
କଣରେ? ଚାଲେ। ଶଳା ଘରେ ଏମିତି ଦିଅ ଦେଖେଇବି ତ କବାଟ ଦେଇକି ବସିକି ଦେଖୁଥିବୁ ତ ଦିଅ। ଆଉ କେତେ କଦଳୀ ଘଷିବୁ ମୁଁ ଦେଖିବି, ଚା।
ନା, ମୁଁ ଯିବିନି।
କଣ କହିଲ ବା? କିଏ ତମର ଏଇ ବୟସ ତମର ଯେ ହଉଛି?
ଏ ଲଙ୍ଗଳ ମୁନା ଏବେ ବି ଚିକ୍ ଚିକି ମାରୁଛି ପୁଅ। ଏମିତି ଜମି ଚାଷୀ ମାନେ ପୁରା ଧମାଧମ ଚାଲିବ।
ଆଉ
ଦେଖୁନା ବୁଢାର ଫୁଟାଣି କେତେ, ଯଦି ପ୍ରେମ ଉଛୁଳୁଛି।
ଉଛୁଳିବ କହିବୁ ଯଦି ଏଠେ ବି ଢାଳି ଦେବି।
ନାଇଁ ନାଇଁ, ଢାଳ ନା, ଆଉ ଢାଳ ଏଇଠି ତ ଲଙ୍ଗଳ ମୁନ ବା ଦା ପରି ଜହକ ଲାଗିଗଲାଣି। ଏଇ କମଳ ଥାଳକୁ ଯାଇକି ପଚାଇବ ନା ତେଲ ମବଲି ଆଣିକି ଟିକେ ଘଷି ଦବ।
ନାଇଁ ରେ ପୁଅ, ତୋତେ କହିଲି ବେ, ଏବେ ବି ଚିକି ଚିକି ମାରୁଛି।
ତମେ
କାଇଁ ମାଙ୍କଡ଼ କଣ ବୁଢା ହେଇଗଲା ବୋଲି ଗଛ ଚଢା ଛାଡିଦବ ନା କଇଁଆ ଗଛ ବୁଢା ହେଇଗଲେ ଖଟା କମିଯିବ?
ନାଇଁ ନାଇଁ, ଥାଉ। ଏଇଠି ବିୟୁଟି ମୋର, ମୁଁ ତାର। ମୁଁ ଜହ୍ନ ହେଲେ ସେ ମୋ କଇଁ, ମୁଁ କେଦାର ହେଲେ ସେ ମୋ ଗୌରୀ, ଆଉ ମୁଁ କେଦାର ସେ ମୋ ଶକୁନ୍ତଳା।
ଆଁ
I love you Beauty.
I love you ଭାବି।
पहली बार साजन की आंखों में प्यार देखा है
ବାପା, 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 ଛୁଆ ଭାଇ, ଛୁଆ ଭାଇ, ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛି।
କଣ ହେଇଛି ଛୁଆ ଭାଇର?
ଏ ପାପି, ତତେ ମୁଁ ରକ୍ତ ଦେଇ ମଣିଷ କରିଥିଲି। ଭଲ ମନ୍ଦ, ଉଚିତ ଅନୁଚିତ, ନ୍ୟାୟ ଧର୍ମ ସବୁ ଶିକ୍ଷା ଦେଇଥିଲି। କିନ୍ତୁ ଆଜି ଦୁଃଖ ଲାଗୁଛି ତୁ ମୋ ପୁଅ ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି। ଆରେ ତୁ ଏତେ ଛୋଟ କେମିତି କର୍ମ କରିପାରିଲୁ? ତତେ ଟିକେ କଷ୍ଟ ଦେଲାନି? ଆରେ ଛାଡ଼। ଇନ୍ସପେକ୍ଟର ବାବୁ, ଶୁଣନ୍ତୁ ଇନ୍ସପେକ୍ଟର ବାବୁ, ଏଇଟାକୁ ଏଇ ମୁହୂର୍ତ୍ତରେ ଜେଲକୁ ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ ଯେମିତି ଏଇଟାକୁ ଫାଶୀ ହେଇଯିବ, ଫାଶୀ।
Constable, arrest.
ବାପା, ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛଟାରେ ବାଉଳି ଖାଇ ରାଧୁଆ ଡାକ ଛାଡୁଥିଲା, ମତେ ବାଘ ନେଇଗଲା ଓ ବାଘ। ଆଉ ଗାଁ ଲୋକ ଯେତେବେଳେ ଧାଇଁ ଆସନ୍ତି, ରାଧୁଆଟା ଗଛ ଡାଳରେ ବସି ହସୁଥାଏ। ଦିନେ ସତକୁ ସତ ରାଧୁଆକୁ ବାଘ ନେଇଗଲା। ଆଜି ତମ ପୁଅକୁ ସେମିତି ବାଘ ହାବୁଡ଼ରେ ଛାଡ଼ି ଦଉଛ ବାପା। ନା ମତେ କେହି ସାହା ହେବାକୁ ଅଛି, ନା ମତେ କିଏ ବିଶ୍ୱାସ କରୁଛି। ମୁଁ ସତ କହୁଛି ବାପା, ମୁଁ ଏମିତି କର୍ମ କରିନାହିଁ। ଯଦି ତମର ମୋ ଉପରେ ବିଶ୍ୱାସ ଆସୁନି, ଠିକ ଅଛି ବାପା, ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମତେ ଯାହା ଦଣ୍ଡ ମିଳୁ ମୁଁ ମୁଣ୍ଡ ପାତି ସହିଯିବି। ତମରି ସଂସ୍କାରକୁ ନେଇ ମୋ ଭାଗ୍ୟକୁ ଆଦରି ମୁଁ ଚାଲିଯିବି ବାପା। ଆଉ ଯଦି ସତ୍ୟ ନ୍ୟାୟ ଧର୍ମ କିଛି ଥିବ, ଏ ମିଛ ରୂପୀ ବାଦଲକୁ ଏଡ଼େଇ ଦେଇ ମୋ ପୁଣ୍ୟର ଫଳରେ ମତେ ତୁମ ପାଖକୁ ଫେରେଇ ଆଣିବ ବାପା, ଫେରେଇ ଆଣିବ। ମୁଁ ଜାଣିଛି ବାପା, ମୋ ଜୀବନରେ କେବେ ହେଲେ ହସ ନାହିଁ, ଯାହା ଅଛି ଖାଲି ଲୁହ।
କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ। ଓ ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ। କଥା ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା।
ସ୍ୱର୍ଗ ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସ୍ୱର୍ଗ ଦେବତା।
ହେ ବାବା ହଟନାଥ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ଦେଖ, ମୁଁ ତମକୁ ଟିକେ ଦର୍ଶନ କରିପାରୁନି ବାବା, ଟିକେ ଦର୍ଶନ କରିପାରୁନି। ଯେଉଁ ଅନାଥ ଛୁଆଟାକୁ ଆପଣଙ୍କ ପ୍ରସାଦ ଭାବି ମୁଁ ଘରକୁ ନେଇ ଆସିଥିଲି, ସେ ଏବେ ଶତ୍ରୁ ପାଲଟିଛି। ତାର ଗୋଟିଏ ଜିଦ୍, ସେଇ 6 ଫୁଟ ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ମରିଗଲେ ଯିବି ପଛେ, ହେଲେ ସେ ନଟରାଜ ମୂର୍ତ୍ତି ତାକୁ ଦେଇପାରିବିନି, ଦେଇପାରିବିନି। 7 ଦିନ ହେଇଗଲା, ଗୋଟିଏ ଘରେ ରହି ମଧ୍ୟ ମୁଁ ମୋ ପାରୁକୁ ଟିକେ ଦେଖି ପାରିଲିନି। ଆଜି କାହିଁ ତା କାନ୍ଦୁରା ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି।
ଏ ପାଟ ଓଢ଼ଣୀ, ମୁଁ କଣ ମୋ ପାରୁକୁ ଟିକେ ଦେଖିପାରିବି?
ଆଲୋ ଏ ଅଲକ୍ଷଣୀ, ତୋର ଏତେ ସାହସ? ତୋର ସାହସ କେମିତି ହେଲା ମୋ ରୋଷେଇ ଘରେ ପଶି କ୍ଷୀରି କରିବା ପାଇଁ ତତେ କିଏ କହିଲା?
ନାଇଁ ବୋଉ, ତୁ ମତେ ମାର ନା ବୋଉ, ମୁଁ ମରିଯିବି। ଦେଖ ମା, ମୁଁ ହଉଛି ଗୋଟେ ମା, ମାର ମନ ନେଇ ମା ସହିପାରିଲିନି। ଆଜି ମକର ସଂକ୍ରାନ୍ତି, ମୋ ପିଲାମାନଙ୍କର ଜନ୍ମଦିନ, ଆଉ ଏଇ ଜନ୍ମଦିନରେ ମୋ ପୁଅମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ।
ମୁଁ ଐରାଜ ମାନ୍ଧାତା ଭଉଣୀ ଧରା ମାନ୍ଧାତା, ନୋ କମ୍ପ୍ରମାଇଜ। କେତେ ଥର କହିଛି, କେତେ ଥର କହିଛି, ମୁଁ ଏ ଘରକୁ ଆସିବା ଠାରୁ ରୁଦ୍ର ତୋ ହାତରୁ କିଛି ଖାଇବେନି ବୋଲି। ଆଉ ଶୁଣ, ମୁଁ ତତେ ୱାର୍ଣ୍ଣିଂ ଦଉଛି, ରୁଦ୍ର ଏ ଘରକୁ ଆସିବା ପୂର୍ବରୁ ସେ କ୍ଷୀରିଟା ଯେମିତି ଡଷ୍ଟବିନରେ ପକେଇଦେବି। ହଁ, ନହେଲେ
ହେ, ତମେ ଆସିଛ? ହଉ ନେଲ। ହେଲେ ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ଆଇଲ, ଆସ, ଏ କ୍ଷୀରି ଟିକେ ଖାଇଦବ, ଆସ।
ଗରମ କ୍ଷୀର ପିଇବା କଥା କଣ ଭୁଲିଗଲଣି ପାର? ଆଉ କେତେ ସହିବ? ନେଲ ଏ ପ୍ରସାଦ ଟିକେ ଖାଇଦେଲ, ରାଜ ଭୋଗ କରି ଆଣିଥିଲା।
ନାଇଁ ନା, ମୁଁ ହଉଛି ମା। ଆଜି ମୁଁ ହଉଛି ମୋ ପିଲାମାନଙ୍କର ଜନ୍ମଦିନ, ଆଉ ମୋ ପିଲାମାନଙ୍କୁ କିଛି ନ ଖୁଆଇଲେ ମୋ ମନଟା ଜମା ଶାନ୍ତି ଲାଗିବନି। ହେଲେ ଆଜି ମୋ ବଡ଼ ପୁଅ ଜନ୍ମଦିନ, ହେଇ ଦେଖୁନ, ମୋ ବଡ଼ ପୁଅ ଆଜି କ୍ଷୀରି ପୁରୀ ଘରଟା ଭସେଇ ଦଉଛି।
ଏ ପାର, ଗୋଟେ କଥା ପଚାରିବି, ତମ କାନିରେ ସେଇଟା କଣ ବନ୍ଧା ହେଇଛି?
ଏଇଟା ଚୁଡ଼ା ଭଜା।
ପାର, ମୁଁ ତମକୁ ଟିକେ ଛୁଇଁ ପାରିବି ନା?
ହଁ, ଚୁଡ଼ା ଭଜା ମତେ ରୁଦ୍ର କାଲି ରାତି ଠାରୁ ଦେଇଛି, ଆଉ କହିଛି ଏଇ ଚୁଡ଼ା ଭଜାଟା ହଉଛି ଆଜିର ଖାଇବା ମୋର। ଆଜି ଏଇ ଘରକୁ ବହୁତ ଗେଷ୍ଟ ଆସିବେ, ସେ କହିଛି ଏଇ ଚୁଡ଼ା ଭଜା ତକ ଖାଇକି ଗୋଟେ କୋଣରେ ପଡି ରହିବୁ, କାହିଁକି ନା ଗେଷ୍ଟ ମାନେ ଆସିଲେ ତାଙ୍କୁ ଡିଷ୍ଟର୍ବ କରିବୁନି।
ତମ ଆଖିର ଲୁହ ଟିକେ ପୋଛି ପାରିବି ନା? ଏ ଭଗବାନ! ଏ ପାର, ନେଲ ନେଲ, ଏ ପ୍ରସାଦ ଟିକେ ଖାଇଦେଲ।
ନାଇଁ ନା, ଆମେ ହଉଛେ ପରା ମା ବାପା, ଆମେ ମା ବାପା ହିଁ ଏମିତି ଅନ୍ୟାୟ କେବେ କରିପାରିବା ନାଇଁ। ଆମେ ପରା ବଣ୍ଟା ହେଇସାରିଛେ।
ଏ ସେ ଯାହା ନା କାହିଁକି, ମୁଁ ଆଜି କାହା କଥା ଶୁଣିବିନି। ତମେ ନେଲ,
କେମିତି ଖାଇବି ଯେ? ମୋ ପୁଅମାନଙ୍କ ଜନ୍ମଦିନ, ମୋ ପୁଅମାନଙ୍କୁ ନ ଖୁଆଇଲେ ମତେ ଜମା ଖାଇବାକୁ ଭଲ ଲାଗିବନି।
ଏ ବସିଲ।
ପେରମ ଚାଲିଯିବେ। ଆବେ ଭାଙ୍ଗିଦେଲ ଏ ଘରର ଆଇନ କାନୁନ ସବୁ ଭାଙ୍ଗିଦେଲ। ଆବେ କୁଆଇ ଦଉନ ବେ, କୁଆଇ ଦିଅ। କାହିଁକି ଭାଙ୍ଗିଲ ବେ? ହଁ, ଆବେ କାହିଁକି ଭାଙ୍ଗିଲୁ ବେ?
ଦେଖ ରୁଦ୍ର, ଆଜି ତୋ ଜନ୍ମଦିନ, ତୋ ପାଇଁ କ୍ଷୀରି କରିଥିଲି। ଆ, ଏ କ୍ଷୀରି ଟିକେ ଖାଇଦବୁ। ଆ ଆ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଦେଖେଣେ ତୋ ହାତରୁ ମୁଁ କ୍ଷୀରି ଖାଇବି ନା? ହଁ।
ନାଇଁ, ତୁ ଆମକୁ ମାରିନାନି, ଆମେ ମରିଯିବୁ।
ଧରା, ଏ ଧରା, ଆରେ ଘର ଭିତରୁ ଗୋଟେ ରସି ନେଇ ଆସିଲ। ଏ ବୁଢା ବୁଢୀ ଦୁଇଟାକୁ ବାନ୍ଧି ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବୋଉ, ବୋଉ, ହ୍ୟାଲୋ, ଏ ବୋଉ, ଆଜି ପରା ମୋର ଜନ୍ମଦିନ। ମୋ ଜନ୍ମଦିନରେ କ'ଣ ମତେ ଟିକେ ଆଶୀର୍ବାଦ ଦବୁନି?
ଏଇ, ସେଇଠି ଛିଡ଼ା।
କିନ୍ତୁ କାହିଁକି ଭାଇ, କାହିଁକି? ସେ କ'ଣ ମୋର ମା ନୁହନ୍ତି?
No compromise. ସତରେ ଡାର୍ଲିଂ, ମୁଁ ଜାଣିଛି ଆଜି ତମ ଜନ୍ମଦିନ। ତମ ଜନ୍ମଦିନକୁ ଏମାନେ ଭଣ୍ଡୁର କରିବା ପାଇଁ ରୀତିମତ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେଥିପାଇଁ ମୁଁ ଏ ଦଉଡ଼ି ନେଇ ଆସିଛି, ଏ ବୁଢ଼ା ବୁଢ଼ୀଙ୍କୁ ବାନ୍ଧି ଘରେ ପକେଇ।
ନାଇଁ ଭାଇ ନାଇଁ, ନାଇଁ ଭାଇ ନାଇଁ, ତୁମେ ସେମିତି କରନି।
ବାନ୍ଧ।
ବାପା ମାଙ୍କୁ କ'ଣ ଗାଈ ଗୋରୁ ଭଳି ଖୁଣ୍ଟରେ ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଶୁଣ ବାପା, ଘରର ନିୟମ କାନୁନ ଭାଙ୍ଗିଛ ମାନେ ତମେ ବନ୍ଧା ହବ। ରାଜ, ତୋ ବାପାକୁ ବାନ୍ଧ। ଧର, ଏ ଧର, ଏ ବୁଢୀଟାକୁ ବାନ୍ଧି ପକେଇଦେଲେ ସବୁ ସମାଧାନ ବାହାରିଯିବ।
ଆରେ ରାଜ, ଭାବୁଛୁ କଣ? ଆରେ ବାନ୍ଧି ପକା। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ସହିପାରିଲିନି, ପାପ କରିଦେଲି ପାପ। ଆରେ ବାନ୍ଧ ବାନ୍ଧ ମତେ।
ପାରିବିନି ବାପା। କୋଉ ଶାସ୍ତ୍ରରେ ଅଛି ବାପା ମାଙ୍କୁ ବାନ୍ଧିବା? ପାରିବିନି ବାପା, ପାରିବିନି, ମତେ କ୍ଷମା କର।
ଏ ରାଜ, ତତେ ତୋ ବାପାର ନିୟମ।
ବାପା।
ସବୁ ବାଧା ବନ୍ଧନ ତୁଟେଇ ଦେଇ ମୋ ପାଖକୁ ଚାଲିଆଲୋ ବୋଉ। ତୁ ମତେ ଆଉ ଏତେ କଷ୍ଟ ଦେ ନା।
ନାଇଁ ରେ ନାଇଁ, ଆରେ ମା ପୁଅ ଭିତରେ ଲକ୍ଷଣ ରେଖା ଟଣା ହେଇସାରିଛି ରେ। ଆଉ ତୁ ଏଇ ଗାର ଡେଇଁବୁ ସେଇଦିନ ଯୋଉଦିନ ତୁ ମତେ ମଶାଣିକୁ ନବୁ।
ନାଇଁ ବୋଉ ନାଇଁ, ଏତେ ବଡ଼ ଦଣ୍ଡ ମତେ ଦେ ନା, ମୁଁ ବଞ୍ଚି ପାରିବିନି। ଆଲୋ, ତତେ ଟିକେ ନ ଦେଖିଲେ ପରା ମୋ ଶ୍ୱାସ ରୁଦ୍ଧ ହେଇଯାଉଛି।
ଆଉ ତତେ ନ ଦେଖିଲେ ମୁଁ କଣ ବଞ୍ଚି ପାରିବି? ଆରେ ତୁ ବା ସାତ ରାଜାର ମଉଡ଼ମଣି, ମୋ ଆଖିର ଜ୍ୟୋତି ତୁ।
ଡାକ ତୋ ପୁଅକୁ କୋଳକୁ ଡାକ।
ଆଲୋ ଏ ବୋଉ, ତୋ ନିଷ୍ଠୁର ନିୟମଟା ତୁ ଫେରେଇ ନେଲ ବୋଉ, ତୋ ନିଷ୍ଠୁର ନିୟମଟା ତୁ ଫେରେଇ ନେ।
ନାଇଁ ନାଇଁ ରେ, ମମତାର ସ୍ରୋତକୁ ସାତଟା ସିନ୍ଧୁ, ସାତଟା ହିମାଳୟ ପର୍ବତ କେବେ ବି ଅଟକେଇ ପାରିବନି ରେ। ଏଇ ମାର ମମତାରେ, ଏଇ ମା ମୋ ମମତା ଦେଇ, ଏଇ ମା ଯେତେବେଳେ ତତେ ମମତାର କଣ୍ଠରେ ଡାକିବ, ଧନରେ ଆ, ଆରେ ମୋ ପାଖକୁ ଆ, ଆ ଧନ ମୋ ପାଖକୁ ଆ।
ବୋଉ,
ଆ ରାଜୁ, ଆରେ ଆ, ଏଇ ମା ତତେ ଡାକିବ, ସେଇଦିନ ତୁ ମୋ ପାଖକୁ ନିଶ୍ଚୟ ଆସିବୁ। ଆ ରାଜୁ, ମୋ ପାଖକୁ ଆ।
ବୋଉ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା।
ଏ ଆର୍ଯ୍ୟ, ଆରେ ଏ କାହ୍ନା, ଏ ଆର୍ଯ୍ୟ, ଏ ମାଗୁଣି, ଆରେ ଶୀଘ୍ର ଆସ, ବର ପରା ଗାଁ ମୁଣ୍ଡରେ ହେଲାଣି। ବର ଧରା ବାଟ ବରଣ ବହୁତ ବାଟିକି ଅଛି, ଜଲ୍ଦି ଆସ। ଏ ନନା ଗୋସେଇ, ଶୀଘ୍ର ଆସ। ନନା ଗୋସେଇ, ଏ ନନା ଗୋସେଇ।
ଏ ବାଜା ବନ୍ଦ କର, ଏ ବାହାଘର ବି ବନ୍ଦ କର। ଶଳା ଗୋଟେ ପ୍ରହସନ ଚାଲିଛି ନା?
କଣ ହେଇଛି ଇନ୍ସପେକ୍ଟର? ଏ ବାହାର କଣ ପାଇଁ ବନ୍ଦ କରୁଛନ୍ତି? ଆପଣଙ୍କର ମୁଣ୍ଡ ଖରାପ ହେଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇନି, ବରଂ ତୁମ ମୁଣ୍ଡ ଖରାପ ହେଇଯାଇଛି। କାରଣ ତମର ଗୋଟେ ଅଳିଅଲି ଝିଅ ସହିତ ଗୋଟେ ଖୁନି ଆସାମୀ ସହିତ ବେକରେ ବାନ୍ଧି ଦଉଛ।
କଣ କହୁଛନ୍ତି ଆପଣ? ମୋ ଜ୍ୱାଇଁ ଡକ୍ଟର ମଲ୍ଲାର ଗୋଟେ ଖୁନି?
ୟେସ୍।
ନା, ଏସବୁ ମିଛ, ମିଛ, ମିଛ। ଏସବୁ ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଥାନାରେ ଥିବା ଏଫଆଇଆର କପିଟା କଣ ମିଛ? ଦୁଇ ଦୁଇଟି ମର୍ଡର ହେଇଥିବା କଣ ମିଛ? ଆଉ ତୁମ ଜ୍ୱାଇଁ ମେଡିସିନ ବଦଳରେ
ରୋଗୀଙ୍କୁ ବିଷ ଦେଇଥିବା କଣ ମିଛ?
ଓ stop it, stop it, stop it. ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି, ପାଗଳ। ଯାଆନ୍ତୁ ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ, ଯାଆନ୍ତୁ। ହଁ, ଗଲାବେଳେ ବାହାଘର ଭୋଜିଟା ବି ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର ବାବୁ, ଆପଣ ବୋଧେ ଆଇନ ବହିଟାକୁ ଓଲଟା ପଢିଛନ୍ତି। ତା ନ ହୋଇଥିଲେ ମେଡିସିନ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଡକ୍ଟରଙ୍କୁ ଆରେଷ୍ଟ କରିନଥାନ୍ତେ।
ତୁମ ଜ୍ୱାଇଁ ମେଡିସିନ ଡି ମେଡିସିନ କମ୍ପାନୀ ସହିତ ହାତ ମିଳାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ ରୋଗୀଙ୍କୁ ଔଷଧ ବଦଳରେ ବିଷ ଦଉଛନ୍ତି, ବିଷ।
ନା, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି, କାରଣ ଡକ୍ଟର ମଲ୍ଲାରଙ୍କ ବିରୁଦ୍ଧରେ ତମର ଏଇଟା ଗୋଟେ ଷଡ଼ଯନ୍ତ୍ର। ଆସ ବେଦିକି ଆସ କହୁଛି।
ସେଇଠି ଠିଆ ହୁଅ, ଏ ବାହାଘରଟା ଏଇଠି ରହିଯାଉ।
ବାପା,
ଜାଣି ଶୁଣି ଗୋଟେ ଖୁନି ସହିତ ମୁଁ ତୋର ବାହାଘର କରିପାରିବିନି ରେ ମା।
ବାପା,
ଆରେ ଆପଣ ବିଶ୍ୱାସ କରନ୍ତୁ, ଏସବୁ ମିଛ, ମୁଁ ଖୁନି ନୁହଁ, ବିଶ୍ୱାସ କରନ୍ତୁ ମତେ।
ମିଛ? ହଁ, ମିଛ ହେଇଗଲା ମୋ ଝିଅର ବାହାଘର। ହେଲେ କାହିଁକି ମଲ୍ହାର ମୋ ଝିଅ ପ୍ରତି ଏତେ ବଡ଼ ବିଶ୍ୱାସଘାତକତା କଲ? ଟିକିଏ ସୁଖ ଦେଖିବା ପୂର୍ବରୁ ତା ଆଖିରୁ ଲୁହ ଛଡ଼େଇ ନେଇଲ କାହିଁକି? କଣ ସିଏ କରିଥିଲା ତମର?
ବାପା, ଏ କୌରବ ମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାର ଆଜି ଗୋଟେ ଅସହାୟ ଅଭିମନ୍ୟୁ ବାପା। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ବାହାଘର ବନ୍ଦ କରନ୍ତୁନି, ତା ନହେଲେ ମୁଁ ରାଧା ବିନା ବଞ୍ଚି ପାରିବିନି।
ହଁ ବାପା, ଏ ବାହାଘର ନହେଲେ ତମ ଝିଅ ମଙ୍ଗୁଳା ହେଇ ରହିଯିବ।
ତୁ ପଛେ ମଙ୍ଗୁଳା ହେଇ ରହିଯା, କିନ୍ତୁ ମୁଁ ଜାଣି ଶୁଣି ଗୋଟେ ଖୁନି ସହିତ ତୋର ବାହାଘର ମୁଁ କରିପାରିବି ନାହିଁ।
ବାପା,
ଆରେ ତୋ ମଥାର ଟୋପାଏ ସିନ୍ଦୁର ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଆଉ ଶୁଣ, ଏଇ ସିନ୍ଦୁର ପାଇଁ ଏ ଦୁନିଆର ଲୋକମାନେ ମତେ କହିବେ, ଏ ବ୍ରଜ ରାଉତ ତା ଝିଅର ମଥାର ଟୋପାଏ ସିନ୍ଦୁର ପାଇଁ ଏତେ ବଡ଼ ସ୍ୱାର୍ଥପର ହେଇପାରିଲା, ମୁଁ ତା ସହ୍ୟ କରିପାରିବିନି ରେ ମା।
ବାପା,
ଇନ୍ସପେକ୍ଟର, ଯଦି ସମସ୍ତଙ୍କ ନଜରରେ ମୁଁ ଗୋଟେ ଦୋଷୀ, ତାହେଲେ ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ।
କନେଷ୍ଟବଳ,
ଆରେଷ୍ଟ।
ମଲ୍ହାର,
ମୁଁ ଯିବା ପୂର୍ବରୁ ଗୋଟିଏ କଥା କହିଯିବି ରାଧା, ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ସବୁଦିନ ପାଇଁ ମୋ ସାଥିରେ ନେଇଯିବି। ମୁଁ ଆସୁଛି ରାଧା, ଚାଲନ୍ତୁ ଇନ୍ସପେକ୍ଟର।
ମଲ୍ହାର, ମଲ୍ହାର।
ମୁଁ ପଢ଼ିଲେ ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି,
ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ତୁ ମତେ ହରେଇ ମୋ ପ୍ରେମକୁ ତୁ ଗୋଇଠା ମାରିଥିଲୁ ଆଉ ମୋ ମୁହଁରେ କାଳି ବୋଳି ଦେଇଥିଲୁ। ଇଏ ହେଉଛି ତାର ପ୍ରତିଶୋଧର ବସା। ମହାନ୍ତି, ମହାନ୍ତି,
ଆଜ୍ଞା ସାର୍, କିଛି କହୁନାହାନ୍ତି? ହରିବୋଲ, ଶିକାର ଆସିଗଲା ସାର୍।
ଦାଦା, ଆରେ ଇନ୍ସପେକ୍ଟର ମତେ ଥାନାକୁ ନ ନେଇ କୋଉଠିକି ନେଇ ଆସିଛନ୍ତି?
କଂସେଇ ଖାନାକୁ ବେ।
What do you mean?
I mean to say, police ଅପରାଧୀକୁ ଥାନାକୁ ନେଇ ଆସେ, କିନ୍ତୁ ଏ ଅନାଇନରେ ପୋଲିସ ଅପରାଧୀକୁ କଂସେଇ ଖାନାକୁ ନିଏ।
ଆହ୍ନା? ଆରେ କିଏ ସେ ଆହ୍ନା? କଣ ତାର ପରିଚୟ?
ଆରେ ଡକ୍ଟର, ଆନାକୁ ଦେଖିବୁ? ଏଇ ଦେଖ।
I I O ଅମ୍ମା, ମୁଇଁ ଶଲା ରଙ୍ଗା ତେଲେଙ୍ଗା ତେଲେଙ୍ଗା, ଅମ୍ମା ତେଲେଙ୍ଗାନି, ଅପ୍ପା ଓଡ଼ିଆ ଓଡ଼ିଆ, ଓକା ନାଇ କେ ବେରେ ନାଇ ଟୋକା ମେ ହୁଲ୍ଲୁ ବାଳୁଙ୍ଗା ବାଳୁଙ୍ଗା, ବାଜା ବଜା ରେ ମଣିଆ ମଣିଆ। ଆବେ ଡକ୍ଟର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବେ? ଏ ରାଙ୍ଗା ହଉଛି ଗୋଟାଏ ଗରଜିଲା ମେଘ, ସାଧାରଣ ବର୍ଷା ବନ୍ୟା ନୁହେଁ ବେ, ବାତ୍ୟା ସୃଷ୍ଟି କରେ ବାତ୍ୟା।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦବ? କଣ କହୁଥିଲୁ ବେ ସେଦିନ? ଆମ ହାତରେ ହ୍ୟାଣ୍ଡକଫ ପକେଇଦବୁ, ଆମ ମେଡିସିନ କମ୍ପାନୀଟାକୁ ଡି ମେଡିସିନ କହି ବଦନାମ କରିବୁ। ଆରେ ଶଳା, ମରିବୁ ତୁ, ମରିବୁ।
ମରିବ ତ ହେଇଟି ସାରେ, ଡକ୍ଟର ବାବୁଙ୍କ ଆତ୍ମାକୁ ଶାନ୍ତି ପାଇଲା ପିରି ମାରିବେ ନା।
ମହାନ୍ତି,
ଫାଷ୍ଟ ବିପଦ ଭାଗବତ, ତାପରେ ତ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା, କୋକେଇ ଆଉ ଫୁଲ ମାଳ।
ନାଇଁ, ଛାଡ଼ିଦିଅ ମତେ। ଆରେ ତା ନହେଲେ ମୋ ରାଧାଟା ସବୁଦିନ ପାଇଁ ମଙ୍ଗୁଳା ହେଇଯିବ।
I I O ଅମ୍ମା, ଆ ବେରୁ ରଙ୍ଗା ରେଡି। ଆବେ ଡକ୍ଟର, ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ମୋ କଲିଜାରେ ତା ନାଁଟା ଲେଖା ହୋଇଯାଏ, ଆଉ ସେ ଯେମିତି ମୋ ମୁହଁକୁ ଛି ଛି ଛି। ଡକ୍ଟର, ବଞ୍ଚିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ? ତେବେ ରହ, ପୋଷ୍ଟମର୍ଟମ ହବ। ମହାନ୍ତି,
ଆଜ୍ଞା ସାରେ।
ଦୀପ।
ସାଲାକୁ ଦ୍ୱିପଦ ଭାଗବତ ପଢି ମାରିବା।
ବୋଲିବା ନା
ପଢ ଭାଗବତ ପଢ ମହାନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ବୋଲିବା? ତାହେଲେ ଶୁଣ ନା, ଗୋବିନ୍ଦ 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 ନା ପଦୁ ଗଳୁଛି ମକରନ୍ଦ,
ଛାଡ଼ିଦିଅ।
ନା ସେ ମକରନ୍ଦ ପାନ କରି ଏଣେ କରିବେ ଭଜ, ନା ସେ ଭଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, I Krishna ବୋଲି ଜୀବନ ହରି ବୋଲ।
ଆବେ ରହିଯାଅ, ଏଟାକୁ ମାରିଦେଲେ କିଛି ଭଲ ହବନି, ବରଂ ବିଷାକ୍ତ ଇଞ୍ଜେକ୍ସନ।
ଇରେ ବେହିପୁଆରେ।
I I O ଅମ୍ମା, ଅମ୍ମା, ଶଳା ସ୍ୱର ଉତ୍ତୋଳନ କରୁଥିବା ବିଷାକ୍ତ ଇଞ୍ଜେକ୍ସନଟା ଦେଇ ଏଟାକୁ ପାଗଳ କରିଦିଅ। ବଞ୍ଚିଥିବ କିନ୍ତୁ ମଲା ପରେ। ଆବେ ଚେଗା ବେଟା, ଇଞ୍ଜେକ୍ସନଟା ଆଣବେ।
ମାନେ କିଏ? ଆରେ, ଗଣିତର ହିସାବଟା ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବଟା ଥରେ ଭୁଲ ହେଇଗଲେ ତାକୁ ଆଉ ଠିକ କରି ହୁଏ ନା।
I I O ମା।
ଏଇ ଏଇ ଏଇ, ଆରେ ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କର କ୍ରୁଶବିଦ୍ଧ କରାଯାଏ, ଆଉ ସକ୍ରାଟିସ୍ ବିଷ ପିଇ ମରିବା ପାଇଁ ବାଧ୍ୟ ହୁଏ। ହେଲେ ଦେଖ, ସମସ୍ତେ ଦେଖ, ଆଜି ଚକ୍ରାନ୍ତର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି।
I I O ମା।
ଝାମେଲା। ଆବେ ଇନ୍ସପେକ୍ଟର, ଏଟାକୁ ପାଗଳଖାନାକୁ ପଠେଇ ଦିଅ।
ଆଉ ପୁରା ପାଗଳ ହେଇଗଲେ ଶଳାଟାକୁ ମୋ ଡେନ୍କୁ ନେଇ ଆସିବ ନା ଫେରୁ ରଙ୍ଗ ରେଡି।
ଏସବୁ କଣ ଘଟି ଯାଉଛି କିଛି ଜାଣି ହଉନି। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ହେ ହଟିଆ ଠାକୁର, ଘରେ ମୋର ମଙ୍ଗୁଳା ଝିଅ, କଣ ହବ ତାର ଭବିଷ୍ୟତ? କିଏ ବାହା ହବ ତାକୁ?
ମଉସା।
କାହ୍ନା, ତମେ ଆସିଛ?
ହଁ ମଉସା, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ରାଧାକୁ ମୁଁ ବାହା ହେବି।
କଣ କହୁଛ ତମେ? କାହ୍ନା, ତମେ ଯାହା କହୁଛ ସତ କହୁଛ ତ?
ହଁ ମଉସା। ସତ କହୁଛି ମଉସା।
ଏ ବାଜାବାଲା, ଏ ଆର୍ଯ୍ୟ, ଏ କାହ୍ନା, ଏ ମାଗୁଡ଼ି, ସବୁ ଆସରେ, ମୋ ଝିଅର ବାହାଘର।
ଏ ରାଧା, ବାପାଙ୍କ ପ୍ରଣାମ ନିଅ।
ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର।
ସ୍ମୃତିର ଶାମୁକାରେ ଏ ମଲାର ତା ସବୁ ସ୍ୱପ୍ନକୁ ସାଇତି ରଖିଥିଲା। ହେଲେ ଆଜି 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 ତାର ସବୁ ସ୍ୱପ୍ନ ଆଖିର ପଲକରେ ଅବାସ୍ତବ ପାଲଟିଗଲା, ମରୁବାଲିର ମରିଚିକା ପାଲଟିଗଲା। ରାତିର ଅନ୍ଧାରରେ, ରାତିର ଅନ୍ଧାରରେ କୁଆଡେ ଉଭେଇ ଗଲା। ଆରେ ଦେଖ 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 ଦେଖ, ଏ ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି। ହେଲେ ସେମାନଙ୍କର ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ମଲ୍ଲାର,
କିଏ କିଏ?
ମଲ୍ଲାର,
ଲେଖିଲେ ଲେଖୁଛି ତୋର ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ଆରେ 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 ରାଧା, ତମେ ଆସ ଆସ, ତମେ ଆସ।
ହଁ, ମୁଁ ଆସିଛି କିଛି ଲୁହ, କିଛି ଦୁଃଖ, କିଛି ବେଦନା ତମକୁ ଜଣେଇ ଦେବା ପାଇଁ। ଜାଣିଛ ମଲ୍ଲାର, କାହ୍ନା ସହିତ ମୋ ବାହାଘର ସରିଯାଇଛି, ସରିଯାଇଛି।
ରାଧା, ଆରେ ରାଧା, ଏଇ ଆରେ ଏତେ ଶୀଘ୍ର, ଏତେ ଶୀଘ୍ର ତମେ ନିଜ ହାତରେ ଏ ମଲ୍ଲାରର ତଣ୍ଟିଟାକୁ ଚିପି ଦେଲ।
ମଲ୍ଲାର,
ଆରେ ତମର କଣ ମନେ ପଡ଼ିଲାନି? ମନେ ପଡ଼ିଲାନି ତମର ଆମର ବାହାଘରର କଥା, ଆମର ସେଇ ଭଲ ପାଇବାର କଥା, ଆଉ ଆମର ପ୍ରେମ, ଆଉ ସେ ପ୍ରତିଶ୍ରୁତିର କଥା?
ସବୁ ମନେ ଅଛି ମଲ୍ଲାର, ମୋର ସବୁ କିଛି ମନେ ଅଛି। କିଛି ଦୁଃଖକୁ ଛାତି ତଳେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦ ଆଉ ବାପାଙ୍କ ରଣ ନିୟମ ପାଖରେ ମୁଁ ହାରିଗଲି, ହାରିଗଲି, ମୁଁ ହାରିଗଲି।
ହାରିଗଲ ତମେ, ହାରିଗଲ, ହାରିଗଲ ତମେ। ହେଲେ ରାଧା, ମୁଁ ହାରିନି। କଥା ଦେଇଥିଲି ତମକୁ ଧରି ଜୀବନ ଜୀବନର ସାଥୀ ହବା ପାଇଁ, ହେଲେ ମୁଁ ହାରିଲି।
ମଲ୍ଲାର,
ଆରେ ରାଧା, ତମେ ଏତେ ଜଲ୍ଦି ଭୁଲିଗଲ ମତେ, ଏତେ ଜଲ୍ଦି ଭୁଲିଗଲ। ଏଇ ମୁଁ ତମକୁ କେମିତି ଭୁଲିବି କହୁନ? ମୁଁ ପରା ମୋ ପ୍ରେମ, ଭଲ ପାଇବା, ଭରସା, ବିଶ୍ୱାସ ତମ ସବୁକୁ ଦେଇ ସାରି।
ଏ ମଲ୍ଲାର, ଏ ରାଧାଟା ସିନା କାହ୍ନାର ହେବାକୁ ଯାଉଛି, ହେଲେ ଏ ମନଟା ପରା ତମରି ପାଖରେ ବନ୍ଧା ପଡୁଛି।
ଆରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଆରେ ଆରେ ରାଧା, ଆରେ ତମେ କହୁନ, ତମେ କହୁନ ରାଧା, ମଣିଷର ମନଟା ତା ଶରୀର ଠାରୁ କଣ ଅଲଗା? ଆରେ ତମେ ଏମିତି ବାରବାଜି ଚଢେଇ ଭଳି ରଙ୍ଗ ବଦଳେଇ ଅଭିନୟ କରିବା ଦରକାର ନାହିଁ।
ମଲ୍ଲାର,
ଆରେ କଥା ଦେଇଥିଲ ଜୀବନ ଜୀବନର ମୋ ସାଥିରେ ସାଥୀ ହବ ବୋଲି,
ମଲ୍ଲାର,
ଆଉ ମୋ ସିନ୍ଦୁର ପିନ୍ଧି ଜନମ ଜନମ ମୋ ସାଥିରେ ରହିବ ବୋଲି। ହେଲେ ଏତେ ଶୀଘ୍ର, ଏତେ ଶୀଘ୍ର ଏ ମଲ୍ଲାରର ତଣ୍ଟିଟାକୁ ଚିପି ଦେଲ, ତା ପିରାମିଡକୁ ସବୁଦିନ ପାଇଁ ଚୁରମାର କରିଦେଲ।
ମଲ୍ଲାର, ମଲ୍ଲାର, ମଲ୍ଲାର,
ଏଇ ଏଇ କଣ ଭୁଲ କରିଥିଲି ମୁଁ? ତମେ ଏତେ ଜଲ୍ଦି, ଏତେ ଜଲ୍ଦି ସବୁ ଦୂରେଇ ଦେଲ। ଆରେ ମୋ ଜୀବନର ଦରିଆକୁ ମୁଁ କେବେ ବି ଡରେନି, ହେଲେ ଗୋଟିଏ ଡର, ଏ ସମାଜ, ଏ ଦୁନିଆ, ଏ ସମୟ ପରି ମୋ ପ୍ରେମିକାଟା ବି ମୋଠୁ ଦୂରେଇ ଯାଇ।
ଏ ମଲ୍ଲାର, ଏ
ଗୁଡ଼ି। ତମ ନାରୀ ପାଇଁ ରାମାୟଣ, ଆଉ ତମ ନାରୀ ପାଇଁ ମହାଭାରତ, ଆଉ ତମ ନାରୀ ପାଇଁ ଇତିହାସ। ଏଇ, ଆରେ ତମ ନାରୀ ପାଇଁ ସର୍ବନାଶ। ମୁଣ୍ଡ ମୁଣ୍ଡ ମୁଣ୍ଡ।
ମୁଁ ଲେଖିଲି ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ମୁଁ ପଢ଼ିଲେ